ମନ୍ଦାକିନୀ କଥା ଉଠୁନି କି ଅନ୍ୟ କେଉଁ କମ୍ପାନୀ କଥା ଉଠୁନି। ଏଠି ଆମର ଉଠିଛି ଆପଣଙ୍କର ଯେଉଁ କୋଇଲା ଖଣି ହେଇଛି।
କୋଶଳା ଜନ ଆନ୍ଦୋଳନ, ପ୍ରଶାସନର କୋଇଲା ପରିବହନ ରଣନୀତି ଫେଲ୍। ଗ୍ରାମବାସୀଙ୍କ ଜିଦ୍ ଆଗରେ ହାର ମାନିଲେ ଉପଜିଲ୍ଲାପାଳ ଓ ପୋଲିସ ବାହିନୀ। କୋଶଳା ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ଜାରି ରହିଥିବା ଜନ ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ପୋଲିସ ଓ ପ୍ରଶାସନର ସମସ୍ତ ପ୍ରୟାସ ସତ୍ତ୍ୱେ କୋଇଲା ପରିବହନ ପାଇଁ କରାଯାଉଥିବା ବ୍ୟାପକ ପ୍ରସ୍ତୁତି ଆଜି ବିଫଳ ହୋଇଛି। ଗ୍ରାମବାସୀଙ୍କ ଅଟଳ ଆଭିମୁଖ୍ୟ ଏବଂ ଜନ ଆକ୍ରୋଶ ଆଗରେ ଶେଷରେ ପ୍ରଶାସନକୁ ପଛଘୁଞ୍ଚା ଦେବାକୁ ପଡ଼ିଛି। ଆଜି କଡ଼ା ସୁରକ୍ଷା ବଳ ମଧ୍ୟରେ କୋଇଲା ଗାଡ଼ି ଚଳାଚଳ କରାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସମେତ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଧାରଣା ଦେଇଥିବା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ମାତ୍ର ମା ମାଟିର ସୁରକ୍ଷା ଏବଂ ପ୍ରଦୂଷଣ ରୋକିବା ଦାବିରେ ଅଟଳ ଥିବା ଆନ୍ଦୋଳନକାରୀମାନେ କୌଣସି ପ୍ରକାର ସାଲିସ କରିବାକୁ ମନା କରିଦେଇଥିଲେ। ପରିସ୍ଥିତି ଜଟିଳ ହେବା ଦେଖି ଉପଜିଲ୍ଲାପାଳ ଓ ପୋଲିସ ବାହିନୀ ଧାରଣାସ୍ଥଳରୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ଏହି ପଛଘୁଞ୍ଚା ପରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକତା ଆହୁରି ସୁଦୃଢ଼ ହୋଇଛି। ଗ୍ରାମ୍ୟ ରାସ୍ତା ଦେଇ କୌଣସି ପରିସ୍ଥିତିରେ କୋଇଲା ପରିବହନ କରାଯାଇ ପାରିବ ନାହିଁ ବୋଲି ଗ୍ରାମବାସୀ ସ୍ପଷ୍ଟ କରିଛନ୍ତି। ଯଦି ପ୍ରଶାସନ ଜୋର ଜବରଦସ୍ତ କୋଇଲା ଗାଡ଼ି ଚଳାଇବାକୁ ଚେଷ୍ଟା କରେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ବର୍ତ୍ତମାନ କୋଶଳା ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ଶାନ୍ତି ବଜାୟ ରହିଥିବା ବେଳେ ପ୍ରଶାସନ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆମର ଦୀର୍ଘ 2021ରୁ ଆମ ଗାଁକୁ ବାଇପାସ୍ କରିବା ପାଇଁ ଆମେ ସବୁବେଳେ ଆନ୍ଦୋଳନ କରି ଆସିଛୁ। ସମସ୍ତଙ୍କୁ ଆପ୍ଲିକେସନ୍ ଦେଇ ଆସିଛୁ, ଆରଟିଆଇରେ ବି ମାଗିଛୁ ତଥ୍ୟ। ଶେଷକୁ ରାଷ୍ଟ୍ରପତିଙ୍କ ପାଖରେ ବି ଗ୍ରିଭାନ୍ସରେ ଦେଲୁ। ରାଷ୍ଟ୍ରପତି ପଠେଇଦେଲେ ଆମର ଡେପୁଟି ଡାଇରେକ୍ଟର ଓଡ଼ିଶାଙ୍କୁ। ସେ 27/1/2026ରୁ ଆଜି ପର୍ଯ୍ୟନ୍ତ କୌଣସି ବି ଉତ୍ତର ଦେଇପାରୁନାହାନ୍ତି। ଆମ କୋଶଳା ଗ୍ରାମ ଦେଇ ବାଇପାସ୍କୁ ଆମେ ପ୍ରଥମେ ଡିମାଣ୍ଡ କରୁଛୁ। ବାଇପାସ୍ କଲା ପରେ ଯାଇକରି କୋଇଲା ଖଣି ଚାଲିବ।
କୋଲ୍ ମାଇନ୍ସ ପାଖରେ ଅଛି, ଯାହା ସେ କୋଲ୍ ମାଇନ୍ସକୁ ଲାଗିକି ବହୁତ ଗୁଡ଼ିଏ ଗାଁ ଅଛି। ତେଣୁ ସେ ଯେହେତୁ ଖୋଳି ଦେଇକି ଷ୍ଟକିଷ୍ଟ କରିଛି, ତାକୁ କିଭଳି ଭାବେ ଟ୍ରାନ୍ସପୋର୍ଟିଂ ହେବ ବାଇ ରୋଡ଼, ସେ ବିଷୟରେ ଡିସ୍କସନ୍ ହେଲା। ଆଉ ସେ ଡିସ୍କସନ୍ ସେମାନେ ରାଜି ହେଲେ ନାହିଁ ଯେ ଏଠି ତାଙ୍କର କୋଶଳା ଦେଇକି ଟ୍ରକ୍ରେ ଯିବ ବୋଲିକି। ସେମାନେ ଅନ୍ୟ ଯେଉଁ ଆଗରୁ ଡିସ୍କସନ୍ ହେଇ ଆଗରୁ ଯେଉଁ ଡିସିସନ୍ ହେଇଥିଲା, ଆଗରୁ ଡିସିସନ୍ ମିନ୍ସ ତାଙ୍କ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଅନ୍ୟ ବାଟରେ ନେବା ପାଇଁ, ସେଇଥିରେ ସେମାନେ ଜିଦି ଧରିଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା କରିକି ସେଇ ଓପନ୍ ମାଇନ୍ସରୁ ଯେଉଁ ଅଲରେଡ଼ି ଓପନ୍ ହେଇକି ଅଛି କୋଇଲା, ତାକୁ କେମିତି ଆମେ ତାକୁ ଟ୍ରାନ୍ସପୋର୍ଟିଂ ହେବ, ସେ ଗ୍ରାମବାସୀମାନଙ୍କର ସହଯୋଗ ଲୋଡ଼ିଛୁ। ନାଇଁ, ଯେହେତୁ ଆମେ ସ୍ପଟକୁ ଆସିବୁ, ତେଣୁ ଆବଶ୍ୟକତା ଥିଲା ଯେ କିଛି କ'ଣ କିଛି ଅନଟୁୱାର୍ଡ଼ ସିଚୁଏସନ୍କୁ କରିବୁ। ସେମିତି ଯେ ଆମେ କୌଣସି ଆକ୍ସନ୍ ମାଇଣ୍ଡେଡ଼ ନାହିଁ। କେତେବେଳେ କ'ଣ ଧରନ୍ତୁ ଗୋଟେ ଘଟିବ, ଲୋକଙ୍କୁ ତାଙ୍କୁ ଜଷ୍ଟ ଲ ଆଣ୍ଡ କଣ୍ଟ୍ରୋଲ କରିବା ପାଇଁ ଆସୁ।
Bureau report, ATV Angul.